ବଙ୍ଗୋମୁଣ୍ଡା ବ୍ଲକର ଚୁଲିଫୁଙ୍କା ପଞ୍ଚାୟତର କନାବିରା ଗ୍ରାମଠାରେ ବଙ୍ଗୋମୁଣ୍ଡା ବ୍ଲକ ଯାଦବ ସମାଜର ଏକ ବୈଠକ ଦେବକୁମାର ବଛାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ ଭୋଟ ଏବଂ ନୋଟ ଦେବାକୁ ସଂକଳ୍ପ ନେଇଥିଲେ। ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଯାଇ ଲକ୍ଷ୍ମଣ ବାଗଙ୍କ ସପକ୍ଷରେ ମତଦାନ ପାଇଁ ଅନୁରୋଧ କରାଯିବ ବୋଲି ଆଲୋଚନା କରିଥିଲେ। ଯାଦବ ବିରୋଧୀ ଯାଦବମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ବଙ୍ଗୋମୁଣ୍ଡା ବ୍ଲକ ଯାଦବ ସମାଜ ସଭାପତି ଯୋଗେନ୍ଦ୍ର ବଛା, ଯୁବ ଯାଦବ ସମାଜ ସଭାପତି ଘନଶ୍ୟାମ ମନହିରା, ସମ୍ପାଦକ ପବିତ୍ର ପୋଢ଼, ମୁଖ୍ୟ ଉପଦେଷ୍ଟା ବିହାରୀ ଲାଲ ସଗ୍ରିଆ, ସରପଞ୍ଚ ଖରତ ବାଗ, ସରପଞ୍ଚ ଭରଦ୍ୱାଜ ଗହିର, ପୂର୍ବତନ ସରପଞ୍ଚ ନାରାୟଣ ଜାଲ, ତ୍ରିବିକ୍ରମ ବଛା, ହରିଶ କେତକୀ, ପ୍ରତାପ ଭାଟି, ଧନୀ ବାଗ, ଉମାକାନ୍ତ ଘିଭେଲା, ଦୁର୍ଗାପ୍ରସାଦ ବଞ୍ଚୁର, ତୁଲସୀ ହଂସ, ହାଡୁ ବାଗ, ସୁବାସ ପୋଡ଼, କୃପାସିନ୍ଧୁ ଭାଟି, ଗାନ୍ଧୀ ବଗର୍ତ୍ତି, ବଲାଙ୍ଗୀର ନଗର ସଭାପତି ସନ୍ଦୀପ କୁମାର ବାଗ, ଉପଦେଷ୍ଟା ଆର୍ତ୍ତତ୍ରାଣ ବାଗ, ଯୁବ ସଂଗଠକ ଖୁସିରାମ ଦୀପ ଯାଦବ, ଜୟଦେବ ଜାଲ, ପଦ୍ମପୁର ଉପଖଣ୍ଡ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କେଶବ ଚନ୍ଦ୍ର ଜାଲ ପ୍ରମୁଖଙ୍କ ସହ ବ୍ଲକର 26ଟି ପଞ୍ଚାୟତର ବିଭିନ୍ନ ଗ୍ରାମର ଯାଦବ ସମାଜର କର୍ମକର୍ତ୍ତା ଶତାଧିକ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।